ତାମିଲନାଡୁରେ ବର୍ଷା ବିତ୍ପାତ। କୋଇମ୍ବାଟୁର ଜିଲ୍ଲା ନାଦୁର ଗାଁରେ କାନ୍ଥ ଭୁଶୁଡ଼ି 15 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲିଠୁ ଲାଗି ରହିଥିବା ପ୍ରବଳ ବର୍ଷା ଯୋଗୁଁ ଗାଁରେ ପ୍ରବଳ ପାଣି ଜମି ରହିଥିଲା। ଏହାପରେ ଆଜି ସକାଳୁ ଏ ଅଘଟଣ ଘଟିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜୋରଦାର କରିଛନ୍ତି। ଏବେ ମଧ୍ୟ କିଛି ଲୋକ ମାଟି ଅତଡ଼ା ତଳେ ଦବି ରହିଥିବା ସନ୍ଦେହ କରାଯାଉଛି। ଚେନ୍ନାଇ ଏବଂ ତାମିଲନାଡୁରେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇପଡ଼ିଛି। ଆଜି ଚେନ୍ନାଇରେ ପ୍ରବଳ ବର୍ଷାର ଅନୁମାନ ଥିବା ଯୋଗୁଁ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଚେନ୍ନାଇ ସମେତ ତୁତିଗରନ, କାଞ୍ଚି, ତିରୁଭାଳିଆରେ ମଧ୍ୟ ବର୍ଷା ଜାରି ରହିଛି। ଭାରତୀୟ ମହାସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ପ୍ରଭାବରେ ତାମିଲନାଡୁ ଉପକୂଳରେ ବର୍ଷା ଜାରି ରହିଛି।
Yeah, you can see my home, my fridge. You see, it was lying here, and after the due to rain, we have unplugged and we have kept in the over the bed. And you can see my sofa sets and all are gone because it is all sponge materials. All materials are gone.
ଆମେରିକୀୟ ଦେଶ ମେକ୍ସିକୋର କୁହାଇଲାରେ ଗୁଳିକାଣ୍ଡରେ 19 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 4 ଜଣ ପୋଲିସ ଅଧିକାରୀ ଥିବାବେଳେ 13 ଜଣ ମାଫିଆ ଏବଂ 2 ଜଣ ସାଧାରଣ ନାଗରିକ ଅଛନ୍ତି। ଏଥିରେ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ଆମେରିକାର ଟେକ୍ସାସ୍ ସୀମାରୁ 40 କିଲୋମିଟର ଦୂର ଭିଲା ୟୁନିୟନରେ ଏହି ଗୁଳି ବିନିମୟ ହୋଇଥିଲା। ଘଣ୍ଟାଏ କାଳ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଲାଗି ରହିଥିଲା ବୋଲି କୋହାଇଲା ଗଭର୍ଣ୍ଣର ମିଗେଲ ଆଞ୍ଜେଲ ରିମେକ୍ ସାଲିନ୍ସ କହିଛନ୍ତି। ଗୁଳି ବିନିମୟ ଏତେ ଭୟଙ୍କର ଥିଲା ଯେ ପାଖରେ ଥିବା ମ୍ୟୁନିସିପାଲିଟି ବିଲ୍ଡିଂ ଏବଂ ପୋଲିସ ଗାଡ଼ି ନଷ୍ଟ ହୋଇଯାଇଛି। ମାଫିଆମାନେ ସୀମା ଭିତରକୁ ପ୍ରବେଶ ଭଳି ସୁରକ୍ଷାକର୍ମୀ ରୋକିବାରୁ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। କଂଗ୍ରେସ ରାଲିରେ ଲାଗିଲା ପ୍ରିୟଙ୍କା ଚୋପ୍ରାଙ୍କ ଜିନ୍ଦାବାଦ ନାରା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ବିଲକୁଲ ସତ ଘଟଣା। ନୂଆଦିଲ୍ଲୀରେ ଆୟୋଜିତ କଂଗ୍ରେସର ଜନସଭା କାର୍ଯ୍ୟକ୍ରମରେ ଏପରି ନାରାବାଜି ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିଲ୍ଲୀର କଂଗ୍ରେସ ନେତା ସୁରେନ୍ଦ୍ର କୁମାର ଦଳର ହାଇକମାଣ୍ଡ ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କ ଜିନ୍ଦାବାଦ ପରେ ପ୍ରିୟଙ୍କା ଚୋପ୍ରା ଜିନ୍ଦାବାଦ କହିଥିଲେ। ଆଉ ଉପସ୍ଥିତ ଥିବା ଲୋକେ ମଧ୍ୟ ସ୍ୱରରେ ସ୍ୱର ମିଶାଇ ଜିନ୍ଦାବାଦ କରିଥିଲେ। ପରେ ନିକଟରେ ଉପସ୍ଥିତ ଥିଲେ ବରିଷ୍ଠ ନେତା ସୁଭାଷ ଚୋପ୍ରା ଏ ଭୁଲ ସମ୍ପର୍କରେ ଅବଗତ କରାଇଥିଲେ। ପ୍ରିୟଙ୍କା ଗାନ୍ଧୀଙ୍କ ବଦଳରେ ପ୍ରିୟଙ୍କା ଚୋପ୍ରାଙ୍କ ନାଁରେ ନାରାବାଜିକୁ ନେଇ ପୁଣି ଥରେ କଂଗ୍ରେସ ଜନସଭା ସୋସିଆଲ ମିଡିଆରେ ଟ୍ରୋଲ ହୋଇଛି।
Sonia Gandhi, Congress Party, Rahul Gandhi, Priyanka Chopra, Priyanka Chopra, Priyanka Chopra.
December 9 ତାରିଖରୁ ଆରମ୍ଭ ହେଉଛି ଚଳିତ ରଣଜୀ ସିଜନ୍। ଏଥିପାଇଁ ଗତକାଲି 16 ଜଣିଆ ଓଡ଼ିଶା ରଣଜୀ ଦଳ ଘୋଷଣା କରାଯାଇଛି। ଶୁଭ୍ରାଂଶୁ ସେନାପତିଙ୍କୁ ଅଧିନାୟକ ଭାବେ ମନୋନୀତ କରାଯାଇଛି। ଦଳରେ ବସନ୍ତ, ବିପ୍ଳବ ଏବଂ ସୂର୍ଯ୍ୟକାନ୍ତଙ୍କୁ ସାମିଲ କରାଯାଇଛି। ଡିସେମ୍ବର 9 ତାରିଖରେ ଓଡ଼ିଶା ତାର ପ୍ରଥମ ମ୍ୟାଚ୍ ଛତିଶଗଡ଼ ବିପକ୍ଷରେ ଖେଳିବ। ଓଡ଼ିଶା LTC ଗ୍ରୁପରେ ସ୍ଥାନ ପାଇଛି। ଆଜି ହେଉଛି ବଲିଉଡର ଲୋକପ୍ରିୟ ଅଭିନେତା ବୋମନ ଇରାନୀଙ୍କ ଜନ୍ମଦିନ। ସେ ମୁମ୍ବାଇରେ 1959 ମସିହା ଡିସେମ୍ବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। 2001ରେ ରିଲିଜ୍ ହୋଇଥିବା film Everybody Says I Am Fine ଜରିଆରେ ବୋମନ ଇରାନୀ ଅଭିନୟ ଜୀବନରେ ଆରମ୍ଭ କରିଥିଲେ। ଏହାପରେ ସେ let's talk, ଡରନା ମନା ହେ ଏବଂ ବୁମ୍ ଭଳି ଫିଲ୍ମରେ ଛୋଟ ଛୋଟ ଚରିତ୍ରରେ ନଜର ଆସିଥିଲେ। କିନ୍ତୁ 2003ରେ ରିଲିଜ୍ ହୋଇଥିବା ରାଜକୁମାର ହିରାନୀଙ୍କ ଫିଲ୍ମ ମୁନାଭାଇ ଏମ୍ବିବିଏସ୍ରେ ଡାକ୍ତର ଆସ୍ଥାନା ଚରିତ୍ରରେ ଅଭିନୟ କରିବା ପରେ ବଲିଉଡରେ ସଫଳତା ପାଇଥିଲେ ବୋମନ ଇରାନୀ। ବର୍ତ୍ତମାନ ବୋମନ ଇରାନୀ ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ଦେବାକୁ ଯାଉଛନ୍ତି। ମୁମ୍ବାଇ ବିମାନ ବନ୍ଦରରେ ଦୀପିକାଙ୍କୁ ଡ୍ୟାନ୍ସ ଶିଖାଇଲେ କାର୍ତ୍ତିକ। ଅଭିନେତା କାର୍ତ୍ତିକ ଆର୍ୟନ ଏବଂ ଅଭିନେତ୍ରୀ ଦୀପିକା ପାଦୁକୋନ ଫିଲ୍ମ ପତି ପତ୍ନୀ ଔର ୱରେ ଥିବା ଗୀତ ଧିମ୍ ଧିମ୍ରେ ନାଚୁଥିବାର ଲାଇଭ୍ ଦେଖିଥିଲେ ଯାତ୍ରୀ, ଯାହାର ଏକ ଭିଡିଓ ମଧ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓକୁ ଇନଷ୍ଟାରେ ସେୟାର କରାଯାଇଥିବା ବେଳେ ଦୁଇ କଳାକାର ଧୀମେ ଧୀମେ ଗୀତରେ ନାଚୁଥିବା ଦେଖାଦେଇଛି। ଦୀପିକା କାର୍ତ୍ତିକଙ୍କଠାରୁ ପ୍ରଥମେ ଗୀତରେ ଥିବା ନାଚକୁ ଶିଖିବା ସହ ପରେ ପରେ ଦୁହେଁ ସାଥିରେ ନାଚୁଛନ୍ତି। ଏ ସମୟରେ ଉପସ୍ଥିତ ଯାତ୍ରୀ ଦୁହିଁଙ୍କ ନାଚୁଥିବାର ଦୃଶ୍ୟକୁ ନିଜ ଫୋନ୍ରେ ରେକର୍ଡ କରୁଥିବା ଦେଖାଦେଇଛି। ସୂଚନା ଅନୁସାରେ କିଛିଦିନ ତଳେ ଦୀପିକା ଧୀମେ ଧୀମେ ଗୀତରେ କାର୍ତ୍ତିକଙ୍କୁ ନାଚ ଶିଖାଇବା ପାଇଁ କହିଥିଲେ। ଏହା ସହ ଡିସେମ୍ବର 1 ତାରିଖରେ ସକାଳ 9ଟା ସମୟରେ ମୁମ୍ବାଇ ବିମାନବନ୍ଦରକୁ ଆସି ନାଚ ଶିଖାଇବା ପାଇଁ କହିଥିଲେ ଦୀପିକା। ତେବେ କାର୍ତ୍ତିକ ଠିକ୍ ସମୟରେ ପହଞ୍ଚି ଦୀପିକାଙ୍କୁ ନାଚ ଶିଖାଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଖୁବଶୀଘ୍ର ବଲିଉଡ୍ ଅଭିନେତ୍ରୀ ସାରା ଅଲି ଖାନ ଦବଙ୍ଗ ଖାନ ସଲମାନଙ୍କ ସହ କାମ କରିବେ ବୋଲି ଜଣାପଡ଼ିଛି। ନିର୍ଦ୍ଦେଶକ ଆନନ୍ଦ ଏଲ୍ ରୟଙ୍କ ଫିଲ୍ମରେ ସଲମାନଙ୍କ ସହ କାମ କରିବାର ସୁଯୋଗ ମିଳିଥିବା ସୂଚନା ମିଳିଛି। ତେବେ ଫିଲ୍ମର ନାଁ କ'ଣ ରହିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୂଚନା ଅନୁସାରେ ନିର୍ଦ୍ଦେଶକ ଆନନ୍ଦ ଏଲ୍ ରୟ ସଲମାନଙ୍କୁ ନେଇ ଏକ ଫିଲ୍ମ ତିଆରି କରିବେ ବୋଲି ଚିନ୍ତା କରିଥିବା ବେଳେ ସଲମାନଙ୍କ ସହ କେଉଁ ଅଭିନେତ୍ରୀଙ୍କୁ ନେବେ ସେ ନେଇ ଅଭିନେତ୍ରୀଙ୍କୁ ବାଛିବା ଆରମ୍ଭ କରିଦେଇଛନ୍ତି। ସାରା କିଛିଦିନ ତଳେ ଆନନ୍ଦଙ୍କୁ ଦେଖା କରିବା ପାଇଁ ପହଞ୍ଚିଥିବା ବେଳେ ସଲମାନଙ୍କ ସହ ସାରାଙ୍କୁ କାମ କରିବାର ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ଆରମ୍ଭ ହେଉଛି। କିନ୍ତୁ ସତରେ ସେ ସଲମାନଙ୍କ ସହ କାମ କରିବେ କି ନାହିଁ ଏନେଇ ଆନନ୍ଦ କୌଣସି ଘୋଷଣା କରିନାହାନ୍ତି। ଏହା ସହ ଫିଲ୍ମର କାହାଣୀ କ'ଣ ରହିବ ଏବଂ ଏହାର ପ୍ରଯୋଜନା ଦାୟିତ୍ୱ କିଏ ନେବ ତାହା ମଧ୍ୟ ଜଣାପଡ଼ିନାହିଁ। ପରସ୍ପର ସହ କାମ କରି ଫିଲ୍ମକୁ ବ୍ଲକ୍ ବଷ୍ଟର କରିଛନ୍ତି ଅଭିନେତା ରଣବୀର ସିଂ ଏବଂ ଅଭିନେତ୍ରୀ ଦୀପିକା ପାଦୁକୋନ। ଦୁହିଁଙ୍କ ଯୋଡ଼ିକୁ ଲୋକେ ପରଦା ଉପରେ ପସନ୍ଦ କରିବା ସହ ଅସଲ ଜୀବନରେ ମଧ୍ୟ ଦୁହିଁଙ୍କ ଯୋଡ଼ିକୁ ସେମାନଙ୍କ ପ୍ରଶଂସକ ପସନ୍ଦ କରିଛନ୍ତି। ତେବେ ସାଥିରେ ଫିଲ୍ମ କରିବା ପରେ ଫିଲ୍ମଟି ବ୍ଲକ୍ ବଷ୍ଟର ହେଉଥିବା ଜାଣି ମଧ୍ୟ ଦୀପିକା ରଣବୀରଙ୍କ ସହ ଫିଲ୍ମ କରିବାକୁ ଚାହୁଁନଥିବା ଜଣାପଡ଼ିଛି। ସୂଚନା ମୁତାବକ ଗଲିଓ କି ରାସଲୀଲା, ରାମଲୀଲା, ବାଜିରାଓ ମସ୍ତାନୀ ଏବଂ ପଦ୍ମାବତୀରେ ଦୁହେଁ କାମ କରିଥିଲେ। ଏ ତିନୋଟି ଫିଲ୍ମ ବକ୍ସ ଅଫିସରେ ଧମାଲ ମଚାଇଥିଲା। କିନ୍ତୁ ଏବେ ତାଙ୍କୁ ସାଥିରେ କାମ କରିବା ପାଇଁ ତିନୋଟି ଫିଲ୍ମ ଅଫର କରାଯାଇଥିଲେ ମଧ୍ୟ ଦୀପିକା ରଣବୀରଙ୍କ ସହ କାମ କରିବେ ନାହିଁ ବୋଲି ମନା କରିଦେଇଛନ୍ତି। ଦୀପିକା ନିଜର ଯୋଡ଼ିକୁ ପରଦାରେ ବେଶୀ ଦେଖାଇବାକୁ ଚାହୁଁନଥିବାରୁ ଫିଲ୍ମ କରିବା ପାଇଁ ମନା କରିଥିବା ଜଣାପଡ଼ିଛି। ସାବଧାନ, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ, ଆଜି ମଧ୍ୟ ଜୋରଦାର ହେବ ଯାଞ୍ଚ। 3 ମାସ କୋହଳ ହେବା ପରେ କାଲିଠୁ କଡ଼ାକଡ଼ି ଭାବେ ଲାଗୁ ହୋଇଛି ଟ୍ରାଫିକ୍ ନିୟମ। ତେବେ ପ୍ରଥମ ଦିନରେ ହିଁ ଅଭ୍ୟାସଗତ ଉଲ୍ଲଂଘନକାରୀ ସୁଧୁରି ନଥିବା ଦେଖିବାକୁ ମିଳିଥିଲା। ନିୟମ ଭାଙ୍ଗି ମୋଟା ଅଙ୍କର ଦଣ୍ଡ ଗଣିଥିଲେ ବେପରୁଆ ଗାଡ଼ି ଚାଳକ। କିଏ ମୁଣ୍ଡରେ ହେଲମେଟ୍ ପିନ୍ଧିନଥିଲା ତ କିଏ ରଙ୍ଗ ରୁଟ୍ରେ ଯାଉଥିଲା। ସେପଟେ ମଦ୍ୟପ ଗାଡ଼ି ଚାଳକଙ୍କ ପାଇଁ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ଏଣିକି ମଦ ପିଇ ଗାଡ଼ି ଚଳାଉଥିଲେ ଆଉ ଜରିମାନା ନୁହେଁ, ସିଧା କୋର୍ଟ ଫରୱାର୍ଡ ସହ ଜେଲ୍ ଯିବେ ବୋଲି ଟ୍ରାଫିକ୍ ଡିସିପି କହିଛନ୍ତି। ଭୁବନେଶ୍ୱର କଟକରେ ଦ୍ରୁତ ଗାଡ଼ି ଚାଳନା ଉପରେ ଲାଗିଲା ଅଙ୍କୁଶ। ଏହି ଦୁଇ ସହରରେ ଗାଡ଼ିର ସର୍ବାଧିକ ବେଗ କେତେ ରହିବ ତାହା ଧାର୍ଯ୍ୟ କରିଛି କମିଶନରେଟ୍ ପୋଲିସ। ଲାଇଟ୍ ଏବଂ ହେଭି ଭେହିକିଲ୍ ସହର ଭିତରେ ସର୍ବାଧିକ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଯାତାୟାତ କରିପାରିବ। ପଳାଶୁଣୀରୁ ବାଲିକୁଦା ମଧ୍ୟରେ ଜାତୀୟ ରାଜପଥରେ ଘଣ୍ଟା ପ୍ରତି 70 କିଲୋମିଟର ବେଗ ଯାଏ ଗାଡ଼ି ଚଳାଇ ହେବ। ଦୁଇଚକିଆ ଗାଡ଼ିର ବେଗ ସର୍ବାଧିକ 25 କିଲୋମିଟରକୁ ଧାର୍ଯ୍ୟ କରାଯାଇଛି। ଧାର୍ଯ୍ୟ ବେଗଠାରୁ ଅଧିକ ସ୍ପିଡ୍ରେ ଗଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୋଲିସ ଟ୍ୱିଟ୍ କରି ଜଣାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ପୁଣି ଜବତ ହେଲା କଫ୍ ସିରପ୍। ଆଜି ପ୍ରାୟ 16,000 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ନିଶାଦ୍ରବ୍ୟ ଭାବେ କଫ୍ ସିରପ୍ ବ୍ୟବହାର ହେଉଥିବାରୁ ପଶ୍ଚିମ ଓଡ଼ିଶାରେ ଏହାର କାରବାର ବଢ଼ିବାରେ ଲାଗିଛି। ପ୍ରଶାସନର ତତ୍ପରତା ସତ୍ତ୍ୱେ କଫ୍ ସିରପ୍ କାରବାର ଥମିବାର ନାଁ ନେଉନାହିଁ। 2 ଦିନ ତଳେ ବଲାଙ୍ଗୀରରୁ 10,000ରୁ ଅଧିକ ବୋତଲ କଫ୍ ସିରପ୍ ଜବତ ହୋଇଥିଲା। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 22 କୋଟି ମୂଲ୍ୟର ଗଞ୍ଜେଇ ନଷ୍ଟ କରିଛି ପୋଲିସ। ନୂଆଗାଁ, ସାଇନିପଡ଼ା ପଞ୍ଚାୟତର ଦଉଙ୍ଗିଆ ଏବଂ ବିକାଙ୍ଗିଆ ଆଦି ଅଞ୍ଚଳରେ ଲାଗିଥିବା ପ୍ରାୟ 220 ଏକର ଜମିରେ ଗଞ୍ଜେଇ ଚାଷ କରାଯାଇଥିଲା। ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ସଫଳତା ମିଳିଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ନୂଆଗାଁ ଏବଂ ଫିରିଙ୍ଗିଆ ଆଦି ଅଞ୍ଚଳରେ ବ୍ୟାପକ ପରିମାଣରେ ଗଞ୍ଜେଇ ଚାଷ ହୋଇଥିବା ବେଳେ ପୋଲିସ ଏସବୁକୁ ନଷ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛି।
ଗଞ୍ଜେଇ ଯେହେତୁ ଗୋଟେ ଇଲିଗାଲ ସବଷ୍ଟାନ୍ସ, କଣ୍ଟ୍ରାବେଣ୍ଡ ସବଷ୍ଟାନ୍ସ ଅଛି, ତା ପାଇଁ ଆମ ତରଫରୁ ବହୁତ ପଦକ୍ଷେପ ନିଆଯାଉଛି। ଆୱାରନେସ୍ କ୍ରିଏଟ୍ କରାଯାଉଛି, ଲୋକଙ୍କୁ ବିଭିନ୍ନ ମାଧ୍ୟମ ଦ୍ୱାରା ସଚେତନ କରାଯାଉଛି କି ଆପଣ ଗଞ୍ଜେଇ ଲଗାନ୍ତୁ ନାହିଁ। ତଥାପି ଦେଖାଯାଉଛି କି କେତେ ଆଣ୍ଟି ସୋଶାଲ ଏଲିମେଣ୍ଟସ୍ ଅଛନ୍ତି ଯୋଉ କି ଗଞ୍ଜେଇ ଇଏ କରୁଛନ୍ତି, କ୍ରପ୍ କରୁଛନ୍ତି।
6 ଦିନରେ ପହଞ୍ଚିଲା ପୁରୀରେ ରୋଗୀ କଲ୍ୟାଣ ସମିତି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଅସ୍ଥାୟୀ କର୍ମଚାରୀଙ୍କ ଆନ୍ଦୋଳନ। ଜିଲ୍ଲା ମେଡିକାଲରେ କାମ କରୁଥିବା ଅସ୍ଥାୟୀ ଏବଂ ଠିକା କର୍ମଚାରୀ ଦରମା ପାଇବାରେ ବଞ୍ଚିତ ହେବା ସହ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନରେ ବସିଛନ୍ତି। ଜିଲ୍ଲା ଚିକିତ୍ସାଳୟ ଆଗରେ ଅହରାତ୍ର ଧାରଣାରେ ବସିଛନ୍ତି ଏମାନେ। ଆଜି ଆନ୍ଦୋଳନକାରୀମାନେ ନିଜ ପରିବାର ଲୋକଙ୍କ ସହ ଧାରଣା ଦେଇଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ କହିଛନ୍ତି। ଜିଲ୍ଲାର 160 ଜଣ ଅସ୍ଥାୟୀ କର୍ମଚାରୀଙ୍କୁ 8 ମାସର ଦରମା ମିଳିନାହିଁ। ବକେୟା ଦରମା ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମର ଦରମା ନାହିଁ, ଆମ ପିଲାଙ୍କର ଟ୍ୟୁସନ୍ ଫିସ୍, ଘର ଭଡ଼ା ଦେଇପାରୁନୁ। ଯେତେ ଦୁଃଖନୀୟ ପରିସ୍ଥିତି ଆମ ଭାଗ୍ୟରେ ଘଟୁଛି, ନା କହିପାରୁଛୁ ନା ସହିପାରୁଛୁ। ଲାଷ୍ଟକୁ ଆତ୍ମହତ୍ୟା କରିଦେବୁ। ସେଥିପାଇଁ ଓଡ଼ିଶା ସରକାର ଆଉ ଜିଲ୍ଲା ପ୍ରଶାସନ ସେଥିପାଇଁ ଦାୟୀ ହେବେ।
କଷ୍ଟ ତ ବହୁତ ହେଉଛି, ଆମ ପରିସ୍ଥିତି ଦେଖୁଛନ୍ତି। ମୋର ପୁଅ ବର୍ତ୍ତମାନ ମେଟ୍ରିକ ଫର୍ମ ଫିଲ୍ଅପ୍ କରିପାରିଲାନି, ଏତେ ଅସୁବିଧା ମୋର ହେଲା ଯେ ମୁଁ ଘର ଭଡ଼ା ଅଛି ଯେ ବର୍ତ୍ତମାନ ମାଲିକ ବି ଘରୁ କାଢ଼ି ଦେଇଛି। ମୁଁ ବର୍ତ୍ତମାନ ନୟାଗଡ଼ ଡିଷ୍ଟ୍ରିକ୍ଟ ଯିବା ଆସିବା କରିବା ମୋତେ ବହୁତ କଷ୍ଟ। ଦିନକୁ 100 ଟଙ୍କା ଗାଡ଼ି ଖର୍ଚ୍ଚ କରିବା ଦରକାର, ମୁଁ ଆଣିବି କେଉଁଠୁ? ଏତେ ଅସୁବିଧାରେ ଆମେ CDM ADM ବହୁତ ଜଣେଇଲା, ମାସକେ ହାରାହାରି 3 ଥର ଯାଉଛୁ। କହି ହେଉନି କି ସହି ହେଉନି ଯେ ଏଭଳି କଥା। କିନ୍ତୁ 19 ମାସ ଆପଣ ଚିନ୍ତା କରନ୍ତୁ ଆମ ପରିସ୍ଥିତି।
ଆଜିଠୁ ଆରମ୍ଭ ହେଉଛି ମାଓବାଦୀଙ୍କ ପିଏଲ୍ଜିଏ ସପ୍ତାହ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସପ୍ତାହେ ବ୍ୟାପୀ ମାଓବାଦୀଙ୍କ ପକ୍ଷରୁ ପାଳନ କରାଯିବ ପିଏଲ୍ଜିଏ ସପ୍ତାହ। ପିଏଲ୍ଜିଏ ସପ୍ତାହକୁ ଦୃଷ୍ଟିରେ ରଖି ଧନଜୀବନ ସୁରକ୍ଷା ଦୃଷ୍ଟିରୁ ମାଓପ୍ରବଣ କୋରାପୁଟ ଜିଲ୍ଲାର ନାରାୟଣପାଟଣା, ବନ୍ଧୁକା, ପଟାଙ୍ଗୀ, ନନ୍ଦପୁର ଏବଂ ପଡ଼ୁଆ ଲମତାପୁଟ ଭଳି ଅଞ୍ଚଳରେ ପୋଲିସ ଏବଂ ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ଜିଲ୍ଲାର ସମଗ୍ର ପ୍ରବେଶ ପଥରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ଓଜି ପରି ସଶସ୍ତ୍ର ବାହିନୀକୁ ସଜାଗ ରଖାଯାଇଛି। ପିଏଲ୍ଜିଏ ସପ୍ତାହକୁ ଆଖି ଆଗରେ ରଖି ମାଓ ପ୍ରଭାବିତ ଅଞ୍ଚଳରେ ବିଭିନ୍ନ ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ ରଖାଯାଇଛି। କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରିରେ ସରକାରୀ ବସ୍ ଚଳାଚଳ ବନ୍ଦ ରଖାଯାଇଛି। ରାୟଗଡ଼ା ଜୋନ୍ର 7ଟି ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ନାରାୟଣପାଟଣା, ବ୍ରହ୍ମପୁର, ରାମପୁର, ଚନ୍ଦ୍ରପୁର, ଗୁଲୁଗୁଡ଼ା, କାଶୀପୁର ଏବଂ ସାନ୍ଧୁବାଡ଼ି ଅଞ୍ଚଳକୁ ଚଳାଚଳ କରୁଥିବା ସରକାରୀ ବସ୍ ବନ୍ଦ ରହିଛି।